ଭିକ ମାଗୁଛି ପାକିସ୍ତାନ। କୁମ୍ଭୀର କାନ୍ଦଣା କାନ୍ଦୁଛି, କଇଁ କଇଁ କାନ୍ଦି ପାକିସ୍ତାନ ଭିକ ମାଗୁଛି। ଆମେରିକାକୁ ଭିକ ମାଗୁଛି ପାକିସ୍ତାନ। ଏ ଖବର ଏବେ ସମସ୍ତଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୁମ୍ଭୀର କାନ୍ଦଣା କଇଁ କଇଁ ହୋଇ କାନ୍ଦି ପାକିସ୍ତାନ ଆମେରିକାକୁ ଭିକ ମାଗୁଛି। କ'ଣ ଭିକ ମାଗୁଛି ନା, ଅତ୍ୟାଧୁନିକ ଯୁଦ୍ଧଶସ୍ତ୍ର ଆମକୁ ଟିକେ ଦିଅ, ଅନ୍ୟ ସାମରିକ ସହାୟତା ଟିକେ ଆମକୁ କର। ଏ ଭାରତ ଯେମିତି ରାଗୁଛି, ଏ ଭାରତ ଯେମିତି ଅପରେସନ କରୁଛି, ଏ ଭାରତ ଯେମିତି ଅପରେସନ ସିନ୍ଦୁର ମାଧ୍ୟମରେ ସମସ୍ତଙ୍କୁ ଦେଖାଇ ଦେଇଛି ତା ବ୍ରହ୍ମାସ୍ତ୍ରର କରାମତି, ସେତେବେଳେ ଥରହର ପାକିସ୍ତାନ ଆମେରିକାକୁ ଭିକ ମାଗୁଛି। ଦର୍ଶକ ବନ୍ଧୁ, ଆମେରିକାକୁ ପାକିସ୍ତାନ ଗୁହାରି କରୁଛି, ନୂଆ ଏବଂ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର କମ୍ ଦାମରେ ଆମକୁ ଟିକେ ଦିଅ। କମ୍ ଦାମରେ ଦେଲେ ଆମେ ଟିକେ ଭାରତ ସହ ଲଢ଼ିପାରିବୁ। ହଁ, ଭାରତ ବିରୋଧରେ ବିଷ ଓଗାଳିବାକୁ ଆମେରିକାରେ ପହଞ୍ଚିଛନ୍ତି ଶତ୍ରୁ ଦେଶର ପ୍ରତିନିଧିମଣ୍ଡଳ। ଶତ୍ରୁ ଦେଶ ପହଞ୍ଚି ଆମେରିକାର ଶରଣ ପଶିଛି। ଟ୍ରମ୍ପ ପ୍ରଶାସନ ସହ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ବାବଦରେ ଆଲୋଚନା କରିବା ସହ ଅଧିକ ସାମରିକ ସାହାଯ୍ୟ ପାଇଁ ହାତ ପତାଇଛି। ଆଉ ଯାହାକୁ ନେଇ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓରେ ଦେଖିବାକୁ ମିଳୁଛି ଅପରେସନ ସିନ୍ଦୁର ବାବଦରେ କିଛି କଥା ଶତ୍ରୁ ଦେଶର ପ୍ରତିନିଧିମାନେ ଆମେରିକା ଆଗରେ କହୁଛନ୍ତି। କିଭଳି ଭାରତ 80 ଯୁଦ୍ଧ ବିମାନ ମିସାଇଲ ମାତ କରି ପାକ୍ର ସାମରିକ ଘାଟିକୁ ଧ୍ୱଂସ କରିଛି, ସେହି ସବୁ ତଥ୍ୟକୁ ପାକିସ୍ତାନ ଆମେରିକା ଆଗରେ ରଖୁଛି। ଆଉ ଏତେ ସବୁ ପରେ ବି ପାକିସ୍ତାନର ଫଁ କମି। ପାକିସ୍ତାନ ମାଡ଼ୁଆଟା। ପାକିସ୍ତାନର ପୁଣି ନାଲି ଆଖି ଭାରତକୁ ଦେଖାଉଛି। ଦର୍ଶକ ବନ୍ଧୁ, ସେପଟେ ତଳିତୁଳାନ୍ତ ହୋଇଗଲାଣି, ଆ ତା ପାଖରେ ଯାଇ ହାତ ପତାଉଛି, କିନ୍ତୁ ମୁହଁ ଟାଣ ଛାଡ଼ିନି ପାକିସ୍ତାନ। Bureau report, Odisha Bhaskar.